ଅଣ୍ଡାର ଦର ବୃଦ୍ଧି, ଅଙ୍ଗନବାଡ଼ି ଏବଂ ମଧ୍ୟାହ୍ନ ଭୋଜନ ପାଇଁ ବଢ଼ିଲାଣି ଟେନସନ୍। ସରକାର ଦେଉଛନ୍ତି 6 ଟଙ୍କା, ବଜାରରେ ଦର 10। ପାଇକମାଳରେ ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ରାଲି। ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ବାବୁ ନୋଟିସ୍ ପରେ ବି ବଦଳି ହେବାକୁ କୁନ୍ଥୁ କୁନ୍ଥୁ। ସରକାରଙ୍କ କଡ଼ା ଆଭିମୁଖ୍ୟ, ଆଜି ସୁଦ୍ଧା ବଦଳି ସ୍ଥାନରେ ଯୋଗ ଦେଇନଥିଲେ କାଲିଠାରୁ ଦରମା ବନ୍ଦ। ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ବିପି ଚେକ୍ ନ କରିବାରୁ ରୋଗୀଙ୍କ ବଢ଼ିଗଲା ବିପି। ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରି ଫଟାଇ ଦେଲେ ମୁଣ୍ଡ। ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପରେ ଅଭିଯୁକ୍ତ ଅଟକ। ଭାରତର ପ୍ରଥମ ଡେଙ୍ଗୁ ଟିକାକୁ ମଞ୍ଜୁରୀ। ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ମଞ୍ଜୁରୀ ଦେଲା ଡିସିଜିଆଇ। 4 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତି ନେଇପାରିବେ ଟିକା। ଟିକା ପ୍ରସ୍ତୁତ କରିଛି ଜାପାନର ଟାକେଡା ବାୟୋଫାର୍ମାସ୍ୟୁଟିକାଲ୍ସ। କମିଶନରେଟ୍ ପୋଲିସର ତ୍ୱରିତ ଆକ୍ସନ ଏବଂ 3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମରେ ଜଙ୍ଗଲ ଭିତରୁ ଉଦ୍ଧାର ହେଲେ ଯୁବତୀ। ଲିଫ୍ଟ ଦେବାକୁ କହି ଯୁବତୀଙ୍କୁ ଜଙ୍ଗଲ ଇଲାକାରେ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା ଦୁର୍ବୃତ୍ତ। ଫିଲ୍ମ ଷ୍ଟାଇଲରେ ଉଦ୍ଧାର ପାଇଲେ ଯୁବତୀ, ଅଭିଯୁକ୍ତ ଗିରଫ। କମ୍ ବର୍ଷା ଯୋଗୁଁ ରାଜ୍ୟରେ ଶକ୍ତି ସଙ୍କଟ ଏଡ଼ାଇବାକୁ ବଡ଼ ବୈଠକ। ଜଳବିଦ୍ୟୁତ୍ ଉତ୍ପାଦନ କମିଥିବାରୁ ଗ୍ରିଡ୍କୋ ଏବଂ ଓଏଚ୍ପିସି ଜରିଆରେ ବାହାର ଗ୍ରିଡ୍ରୁ ବିଦ୍ୟୁତ୍ ଆଣିବାକୁ ବ୍ୟବସ୍ଥା କରିଛି ଶକ୍ତି ବିଭାଗ। ମାଛକୁଣ୍ଡକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ଉପରେ ଦିଆଯାଉଛି ଗୁରୁତ୍ୱ।